ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ନଭେମ୍ବର, ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନଭେମ୍ବରରୁ ମାର୍ଚ୍ଚ ଧାନ କିଣା। ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଅମଳ ସ୍ଥିତି ଦେଖି ତାରିଖ ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ସୂଚନା ଅନୁସାରେ, ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଖରିଫ ଓ ରବି ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ କେବଳ ଖରିଫ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଅନଲାଇନ୍ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଏହି ତାରିଖରେ ବନ୍ଦ ରହିବ ୟୁପିଆଇ ସେବା। ସୂଚନା ଅନୁସାରେ, ୟୁପିଆଇ ମାଧ୍ୟମରେ ଭାରତରେ ପ୍ରତିଦିନ 1000 କୋଟି ଟଙ୍କାର କାରବାର ହେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବାସ୍ତବରେ ନଭେମ୍ବର 5 ଏବଂ ନଭେମ୍ବର 23ରୁ 2 ଦିନ ପାଇଁ ୟୁପିଆଇ ସେବା ବନ୍ଦ ରହିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ଚଳିତ ମାସରେ ୟୁପିଆଇ ସେବା 2 ଦିନ ପାଇଁ ବନ୍ଦ ରହିବ। ଆବଶ୍ୟକ ସିଷ୍ଟମ ମେଣ୍ଟେନାନ୍ସ ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ଘରଠୁ ଦୂରରେ ଥିଲେ ବି ମିଳିବ ରାସନ, ବାସ୍ କରିବାକୁ ପଡ଼ିବ ଏହି କାମ। ସୂଚନା ଅନୁସାରେ, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଆପଣ ବାହାରେ ରହୁଛନ୍ତି, ତେବେ ବି ଆପଣଙ୍କୁ ମିଳିବ ମାଗଣା ରାସନ। ଯଦି ଆପଣ ମଧ୍ୟ ଦିଲ୍ଲୀ, ମୁମ୍ବାଇ କିମ୍ବା କୌଣସି ବଡ଼ ସହରରେ ନିଜ ଘରଠାରୁ ଦୂରରେ କାମ କରୁଛନ୍ତି ଏବଂ ପ୍ରତି ମାସରେ ରାସନ ପାଇଁ ଅଧିକ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ରିଲିଫ୍ ଖବର ଆସିଛି। ଭାରତ ସରକାର One Nation One Ration Card scheme ଆପଣଙ୍କୁ ମାସିକ ଖର୍ଚ୍ଚରେ ସଞ୍ଚୟ କରିପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ଯେକୌଣସି ରାଜ୍ୟରେ କମ୍ ମୂଲ୍ୟରେ ରାସନ ପାଇପାରିବେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଉପଯୋଗୀ, ଯିଏ ଚାକିରି କିମ୍ବା ଶିକ୍ଷା ହେତୁ ଅନ୍ୟ ସହରରେ ନିଜ ଘରଠାରୁ ଦୂରରେ ରହୁଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ସରକାରଙ୍କ ନୂଆ ଯୋଜନା। ସୂଚନା ଅନୁସାରେ, ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ POS, point of sale machine ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା କୁହାଯାଉଛି। ଖାଉଟି ବଣ୍ଟନ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ପିଓଏସ୍ ମେସିନ୍ ଜନିତ ସମସ୍ୟା ଲାଗି ରହିଛି। ପିଓଏସ୍ ମେସିନ୍ ଇଣ୍ଟରନେଟ୍ ସହାୟତାରେ ଚାଲିଥାଏ। ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ସହଜରେ ଉପଲବ୍ଧ ହେଉନାହିଁ। ସେହିସବୁ ସ୍ଥାନରେ ଯଦି ଘଣ୍ଟେ ଇଣ୍ଟରନେଟ୍ ରହୁଛି, 4 ଘଣ୍ଟା କଟିଯାଏ। ଫଳରେ ଜଣେ ଖାଉଟିଙ୍କୁ ଚାଉଳ 10-15 କେଜି ପାଇଁ ଗୋଟେ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼େ। 100-200 ଟଙ୍କାର ଚାଉଳ ପାଇଁ 500 ଟଙ୍କାର ଦୈନିକ ମଜୁରୀ ହାତଛଡ଼ା କରିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା, ଓଡ଼ିଶାରେ ଯେଉଁ ସବୁ ପିଓଏସ୍ ମେସିନ୍ ଦିଆଯାଇଛି, ତାହା 2G କିନ୍ତୁ ଏବଂ ଚାରିଆଡ଼େ 5G ଚାଲୁଛି। ଫଳରେ ପିଓଏସ୍ ମେସିନ୍ ଠିକ୍ ଭାବେ କାମ କରିପାରୁନି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଖାଦ୍ୟପେୟ ସାମଗ୍ରୀ। ଏହି କାରଣରୁ ପିଏଫ୍ସିଜି କମ୍ପାନୀ ବଢ଼ାଇବ ଦାମ। ସୂଚନା ଅନୁସାରେ, ଖାଉଟିଙ୍କ ପାଇଁ ନିରାଶାଜନକ ଖବର। ପିଏମ୍ସିଜି କମ୍ପାନୀ ବ୍ୟବହୃତ ହେଉଥିବା ଜିନିଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାମ୍ ଅଏଲ୍, କଫି ଏବଂ କୋକୋର ଦାମ ବୃଦ୍ଧି ପାଇଛି। ଏହି ମାର୍ଜିନ୍ କାରଣରୁ କମ୍ପାନୀ ଉତ୍ପାଦିତ ଜିନିଷର ମୂଲ୍ୟ ବୃଦ୍ଧି କରିପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ହିନ୍ଦୁସ୍ତାନ ୟୁନିଲିଭର, ଗୋଦରେଜ କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍, ମେରିକୋ ଆଇଟିସି ଏବଂ ଟାଟା କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଏହାକୁ ନେଇ ଚିନ୍ତା ଜତାଇଛନ୍ତି। ବିଶେଷଜ୍ଞ ଅନୁଯାୟୀ, ପିଏମ୍ସିଜି କ୍ଷେତ୍ରର ମୋଟ ବିକ୍ରିରେ ସହରୀ ବ୍ୟବହାରର ଅଂଶ 65 ବାଇ 68% ଅଟେ। ସିଜିପିଏଲ୍ ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ସୁଧୀର ସୀତାପତି କହିଛନ୍ତି ଯେ, ଆମେ ଭାବୁଛୁ ଏହା ଏକ ସ୍ୱଳ୍ପକାଳୀନ ପ୍ରତିବନ୍ଧକ ଏବଂ ବିବେକପୂର୍ଣ୍ଣ ମୂଲ୍ୟ ବୃଦ୍ଧି ଏବଂ ମୂଲ୍ୟ ସ୍ଥିରତା ଦ୍ୱାରା ଆମେ ମାର୍ଜିନ୍ ପୁନରୁଦ୍ଧାର କରିପାରିବା। ପରବର୍ତ୍ତୀ ଖବର, 10ରୁ ଗଡ଼ିବନି ଟ୍ରକ୍, ବନ୍ଦ ହୋଇପାରେ ଟ୍ରକ୍ ପରିବହନ, ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। ସୂଚନା ଅନୁସାରେ, ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ ନକଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ।
ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଗାଇଡ଼ଲାଇନ୍, ବାଦ୍ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡ଼ଲାଇନ୍। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ବଡ଼ ଝଟକା, ସବୁ ଚାଷୀଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା, 19ତମ କିସ୍ତି ଆଗରୁ ବଡ଼ ଝଟକା। ସୂଚନା ଅନୁସାରେ, 19ତମ କିସ୍ତିକୁ ନେଇ ଅପେକ୍ଷା କରିଥିବା ଚାଷୀକୁ ବଡ଼ ଝଟକା। ସମସ୍ତଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ କେନ୍ଦ୍ର କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଇଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବେ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ, 18 ତାରିଖ ଯାଏଁ ଚାଲିବ ଅନଲାଇନ୍ ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ, 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିରୁ ପ୍ରାଥମିକ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଟ୍ରିକ ରେଗୁଲାର ଓ ଏକ୍ସରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନ୍ ବିଦ୍ୟାଳୟ କର୍ତ୍ତୃପକ୍ଷ ଦ୍ୱାରା ହେବ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 3 ତାରିଖରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ସ୍ପଷ୍ଟ ହେଲା ବାତ୍ୟା, 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ନେଇପାରେ ବାତ୍ୟାର ରୂପ। ସୂଚନା ଅନୁସାରେ, ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟା ଭୟ, ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା, ନଭେମ୍ବର ଆରମ୍ଭରୁ ବଦଳୁଛି ପାଗ। ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ ନେବ। ଏବେ ପାଞ୍ଜିରେ ଲେଖା ହୋଇଥିବା କଥା ସତ ହେଉଛି। ଭୁବନେଶ୍ୱରରେ ଓ କଟକ ସକାଳୁ ସକାଳୁ ବର୍ଷା ସମ୍ଭାବନା ହୋଇଥିଲା। ଆଜି ଘନ କୁହୁଡ଼ି ଚାଦର ପରି ଘୋଡ଼ାଇ ଦେଇଛି ଅଧା ଓଡ଼ିଶାକୁ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖାଥିଲା ଯେ ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ସତ ହୋଇଛି। ନଭେମ୍ବର 5ରେ ଘୂର୍ଣ୍ଣିଝଡ଼, 15 ମଧ୍ୟରେ ବାତ୍ୟା ହେବ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଲାଣି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।